ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପୁଣି ବଡ଼ ବର୍ଷାର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ସମ୍ଭାବନା। 17 ପର୍ଯ୍ୟନ୍ତ ବ୍ୟାପକ ବର୍ଷା। ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜେଏନଜି ଆନ୍ଦୋଳନରୁ ନୂଆ ରାଜନୈତିକ ଦଳର ପରିକଳ୍ପନା। ଆଜାଦ ହିନ୍ଦ ପାର୍ଟି ଗଢ଼ିବେ ଚନ୍ଦ୍ରକୁମାର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ନେଇ ଆଗେଇ ଆସିଛନ୍ତି ତାଙ୍କ ପରିବାର ସଦସ୍ୟ। କହିଲେ, ସ୍ୱାଧୀନତାର 80 ବର୍ଷ ପରେ ଆଗକୁ ଆସୁଛନ୍ତି ଯୁବପିଢ଼ି। ଓଡ଼ିଶା ଡିଜିପି ଚୟନ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ୟୁପିଏସ୍ସିକୁ ପଠାଯାଇଥିବା ପୂର୍ବ ତାଲିକା ପ୍ରତ୍ୟାହାର କରି ନୂଆ ଲିଷ୍ଟ ପ୍ରସ୍ତୁତ ନେଇ ଅଭିଯୋଗ। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଶୁଣାଣି ଉପରେ ନଜର। ଟର୍କିରେ ଟ୍ରମ୍ପଙ୍କୁ ଥିଲା ବଡ଼ ବିପଦ। ସିକ୍ରେଟ ସର୍ଭିସର ପରାମର୍ଶରେ ଗୁପ୍ତରେ ବଦଳାଇଥିଲେ ବିମାନ। ଆମେରିକା ରାଷ୍ଟ୍ରପତିଙ୍କ ଟର୍କି ଗସ୍ତ ସମୟରେ ସାମ୍ନାକୁ ଆସିଲା ଅସାଧାରଣ ସୁରକ୍ଷା ଅପରେସନ ତଥ୍ୟ। କ୍ୟାଟରିଂ ଟ୍ରକ୍ରେ ଅନ୍ୟ ସ୍ଥାନକୁ ନିଆଗଲା। ମୁମ୍ବାଇରେ ଭୂସ୍ଖଳନ। ଲଗାଣ ବର୍ଷାରେ ଘର ଉପରେ ଧସି ପଡ଼ିଲା ପାହାଡ଼। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ମାଟି ତଳେ ଫସିଛନ୍ତି ଅନେକ ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ଭୋର 3ଟାରେ ବଡ଼ ଅଘଟଣ। ଏବଂ ସମ୍ବଲପୁରରେ ଚାଞ୍ଚଲ୍ୟ। ମା ପାଟଣେଶ୍ୱରୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ଲୁଟ୍ ଉଦ୍ୟମ ବିଫଳ ହେବାରୁ ଦୁର୍ବୃତ୍ତ ହାଣି ଦେଇଥିବା ସନ୍ଦେହ। ଏପଟେ ରାଜଧାନୀରେ ଅପହରଣ, ଯାଜପୁରରେ ଦୁଷ୍କର୍ମ। ଅଭିଯୁକ୍ତକୁ ବାନ୍ଧିଲା ଇନଫୋସିଟି ଥାନା ପୁଲିସ।